ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବାଧୁଛି ଅଣ୍ଡା ଦର। ଅଣ୍ଡା କିଣା 6 ଟଙ୍କାକୁ ବିକ୍ରି 9 ଟଙ୍କା, ସିଧା 50% ଲାଭ। ଏଭଳି ଖାଉଟିଙ୍କୁ ଠକୁଛନ୍ତି ବେପାରୀ। ଆଳୁ ଦର 10% ବଢ଼ିଲେ ହୁଲୁସ୍ଥୁଲୁ ହେଉଛି, ହେଲେ ମୁଖ୍ୟ ବିକଳ୍ପ ଅଣ୍ଡାରେ ପ୍ରାୟ 50% ଦର ଅଧିକ ନେଉଥିବା ବେଳେ କାହାରି ପାଟି ଖୋଲୁନି। ପ୍ରତିଦିନ କେବଳ ରାଜଧାନୀ ଭୁବନେଶ୍ୱରରେ 50 ଲକ୍ଷ ଟଙ୍କା ଗ୍ରାହକଙ୍କଠାରୁ ଅଧିକ ନେଉଛନ୍ତି ବେପାରୀ। ନା ଜନତା ସଚେତନ ହେଉଛନ୍ତି, ନା ସରକାରୀ ଲଗାମ ଅଛି।
କେବେ ଆସିବ ବଙ୍ଗ ଆଳୁ? ପାଟିକୁ ଆଉ ରୁଚୁନି ଉତ୍ତରପ୍ରଦେଶର ଆଳୁ। ବଙ୍ଗ ଆଳୁକୁ ଅପେକ୍ଷା କରି ଏବେ ପକେଟ୍ ଖାଲି ପଡ଼ିଯାଇଛି। କାରଣ 40 ଟଙ୍କା ଦେଇ କେଜିଏ ଆଳୁ କିଣିବାକୁ ବାଧୁଛି। ଅଧ କିଲୋ ନେଲେ କିଛି ବି ଲାଭ ହେଉନାହିଁ। ଆଳୁ ଦର କମୁନଥିବା ବେଳେ ପାଇକାରୀ ଦର କମି ଚାଲିଛି। ଶୁକ୍ରବାର ୟୁପିର ଆଳୁ ପାଇକାରୀ ମୂଲ୍ୟ 2 ଟଙ୍କା କମି 26 ଟଙ୍କାରେ ପହଞ୍ଚିଥିଲା ବେଳେ ବଙ୍ଗ ଆଳୁ ମଧ୍ୟ 32 ଟଙ୍କାରେ ରହିଛି। ମାତ୍ର କଳାବଜାରୀମାନଙ୍କର ଦର ବଢ଼ାଇ ଚାଲିଛନ୍ତି।
ସୁରଟରୁ 14 ନକଲି ଡାକ୍ତର ଗିରଫ। ଗୁଜରାଟ ପୋଲିସ ସୁରଟରୁ ଜାଲ ଡାକ୍ତରୀ ଡିଗ୍ରୀ ଦେଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ମୋଟ 14 ଜଣ ଗିରଫ ହୋଇଛନ୍ତି। ଏହି ଗ୍ୟାଙ୍ଗ ବିଗତ 32 ବର୍ଷ ହେଲା କମ୍ ପାଠ ପଢ଼ିଥିବା ବେରୋଜଗାର ଯୁବକ ଯୁବତୀଙ୍କୁ 70,000 ଟଙ୍କାରେ ଜାଲ ଡାକ୍ତରୀ ଡିଗ୍ରୀ ଦେଉଥିଲା। ପଞ୍ଜୀକରଣକୁ ନବୀକରଣ କରିବା ଲାଗି 5,000 ଟଙ୍କା ଫିସ୍ ବି ନେଉଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଷ୍ଟମ ପାସ୍। ସେହିପରି ସେମାନଙ୍କ ମଧ୍ୟରେ ନକଲି ଡାକ୍ତର ସମିମ ଅନସାରୀ ମଧ୍ୟ ସାମିଲ, ଯାହାଙ୍କର ଭୁଲ ଚିକିତ୍ସା ଯୋଗୁଁ କିଛିଦିନ ପୂର୍ବରୁ ଜଣେ ଛୋଟ ଝିଅ ପ୍ରାଣ ହରାଇଥିଲେ।
ସୀମାରେ ଡ୍ରୋନ୍ ମୁତୟନ କଲା ବାଂଲାଦେଶ। ପଶ୍ଚିମବଙ୍ଗ ସୀମାରେ ବାଂଲାଦେଶରେ ଏବେ ତୁର୍କୀ ନିର୍ମିତ ଡ୍ରୋନ୍ ମୁତୟନ କରାଯାଇଥିବା ଖବର ମିଳିବା ପରେ ଭାରତ ପଡ଼ୋଶୀ ଦେଶ ସୀମାରେ ତଦାରଖ ଜୋରଦାର କରିଛି। ଶେଖ ହାସିନାଙ୍କ ଆୱାମୀ ଲିଗ୍ ସରକାର ପତନ ପରେ ସୀମାନ୍ତ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାକୁ ନେଇ ଗୋଇନ୍ଦା ସୂତ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣା ସାମ୍ନାକୁ ଆସିଛି।
ତେଜିଲା ଆଦାନୀ ବିରୋଧୀ ସ୍ୱର। ସୁନ୍ଦରଗଡ଼ ଜିଲ୍ଲାର ଟେନ୍ସା ସ୍ଥିତ ତାଳଡିହି ଲୌହ ଖଣିକୁ ଆଦାନୀ ହାତକୁ ଟେକିଦେବା ପ୍ରତିବାଦରେ ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ମଞ୍ଚ ଓ ଉତ୍ତର ଓଡ଼ିଶା ୱାର୍କର୍ସ ୟୁନିୟନ ପକ୍ଷରୁ ଶୁକ୍ରବାର ବିଶାଳ ଗଣବିକ୍ଷୋଭ କରାଯାଇଛି। ଅଞ୍ଚଳର ବିକାଶ ଯେପରି ହେବା କଥା ତାହା ହେଉନାହିଁ। ଶ୍ରମିକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ଆଦାନୀ ହାତରୁ ତୁରନ୍ତ ଖଣିକୁ ଫେରାଇ ନିଆଯାଉ ବୋଲି ୟୁନିୟନ ନେତାମାନେ ଖୋଲା ଅଭିଯୋଗ କରି
ପଟ୍ଟାରେ ନାଁ ନଥିଲେ କପାକୁ ନାଁ। ଏଥର ବଲାଙ୍ଗୀର ଜିଲ୍ଲାରେ କପା ଅମଳ ଭଲ ହୋଇଛି। କିଣିବା ପାଇଁ ଆର୍ଏମ୍ସି ଗୁଡ଼ିକରେ ସମସ୍ତ ବ୍ୟବସ୍ଥା ସରିଛି। ହେଲେ ଚାଷୀ ବିକ୍ରି କରିପାରୁନାହାନ୍ତି। କାରଣ ନୂଆ ସରକାର ବ୍ୟବସ୍ଥା ଅନୁଯାୟୀ ବିକ୍ରେତାଙ୍କ ନାମରେ ଜମିର ପଟ୍ଟା ଥିବା ନିହାତି ଜରୁରୀ। 1972 ମସିହାରେ ଶେଷ ଭୂ ବନ୍ଦୋବସ୍ତ ହୋଇଥିଲା। ଇତିମଧ୍ୟରେ ଜମି ମାଲିକମାନଙ୍କର ଉତ୍ତରାଧିକାରୀମାନେ ମୁରବୀ ହୋଇସାରିଲେଣି। କିନ୍ତୁ ଜମି ବନ୍ଦୋବସ୍ତ ବଦଳ ନ ହୋଇଥିବାରୁ ଜମିର ଅସଲ ମାଲିକ ହୋଇ ମଧ୍ୟ ଚାଷୀ କରିଥିବା ଅମଳକୁ ବିକ୍ରି କରିପାରୁନାହାନ୍ତି। ଏଥିପାଇଁ ଚାଷୀକୁ ହଟହଟା ହେବାକୁ ପଡ଼ୁଛି।
ଜାନୁଆରୀରୁ ମହଙ୍ଗା ହେବ କାର୍। ନୂଆବର୍ଷରୁ ମହଙ୍ଗା ମାଡ଼ ହେବାକୁ ଯାଉଛି। କାର୍ କିଣିବାକୁ ଯୋଜନା କରୁଥିବା ଲୋକମାନଙ୍କ ପକେଟରୁ ଅଧିକ ଟଙ୍କା ବାହାର କରିବାକୁ ପଡ଼ିବ। କାରଣ ଦେଶର ପ୍ରମୁଖ କାର୍ ନିର୍ମାତାମାନେ ଜାନୁଆରୀରୁ ଦାମ ବଢ଼ାଇବେ। ଜାନୁଆରୀରୁ କାର୍ ଦାମ 4% ପର୍ଯ୍ୟନ୍ତ ବଢ଼ାଇବାକୁ ମାରୁତି ସୁଜୁକି ଘୋଷଣା କରିଛି। ତେବେ କେଉଁ ମଡେଲର ଦାମ କେତେ ବଢ଼ିବ, ତାହା କମ୍ପାନୀ ଜଣାଇ ନାହିଁ।
ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା, ଜାରି ହେଲା ସତର୍କ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଦେଖିବାକୁ ମିଳିନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ବିଧାନସଭାରେ ଉଠିଲା ନିମ୍ନମାନର ଛତୁଆ ପ୍ରସଙ୍ଗ। 125ଟି ଏସ୍ଏଚ୍ଜି ଗ୍ରୁପକୁ ନୋଟିସ୍। ବିଧାନସଭାରେ ଉଠିଲା ନିମ୍ନମାନର ଛତୁଆ ପ୍ରସଙ୍ଗ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ କଳ୍କେଶ ନାରାୟଣ ସିଂଦେଓ। ଆଉ ଏହାର ଉତ୍ତରରେ ପ୍ରଭାତୀ ପରିଡ଼ା କହିଛନ୍ତି, ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପ। 125ଟି ଏସ୍ଏଚ୍ଜି ଗ୍ରୁପ ବିରୋଧରେ ଏଭଳି ଅଭିଯୋଗ ଆସିଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଶିଶୁ ବିକାଶ ବିଭାଗ।
ସରକାରୀ ବ୍ୟବସ୍ଥାକୁ ଭରସା ନାହିଁ, ମଣ୍ଡି ନୁହେଁ ମିଲ୍ରେ ଧାନ ବିକିବା ପାଇଁ ପସନ୍ଦ କରୁଛନ୍ତି କୁଚିଣ୍ଡାର ଚାଷୀ। ଚାଷୀଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ସହଜ ଓ ସୁଲଭ ମୂଲ୍ୟରେ ବିକିବା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଏବେ ଧାନ ଅମଳର ସମୟ। ସରକାରଙ୍କର ବିଧି ବ୍ୟବସ୍ଥାରେ ଧାନ ବିକି ଦୁଇ ପଇସା ଲାଭ କରିବାର ଆଶା ରଖିଛନ୍ତି ଚାଷୀ। ହେଲେ ସରକାର କରିଥିବା ବ୍ୟବସ୍ଥାରେ ଧାନ ବିକିବା ପାଇଁ ରାଜି ନୁହନ୍ତି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଚାଷୀ।
କାଳିଆ ହୁଣ୍ଡିକୁ ଆସିଛି 100 କୋଟିରୁ ଅଧିକ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ମହାପ୍ରଭୁ ଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଟଙ୍କା ଆଦାୟ ହେଉଛି, ବିଧାନସଭାରେ ଆସିଲା ବିସ୍ତୃତ ତଥ୍ୟ। ଗତ 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥଙ୍କ ପାଖକୁ ଆସିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ରାତିସାରା ଜେରା।
ଇଡିର କାର୍ଯ୍ୟପଦ୍ଧତିକୁ ଭୟଙ୍କର କହିଲେ ସୁପ୍ରିମକୋର୍ଟ। ଏକ ମାମଲାରେ ଇଡିର କାର୍ଯ୍ୟପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଜଣେ ଆଇଏଏସ୍ ଅଧିକାରୀ ଅନିଲ ଟୁଡେଜାଙ୍କୁ ରାତିସାରା ଜେରା କରାଯାଇଥିବା ଘଟଣାକୁ ଭୟଙ୍କର ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
କଏନ୍ ଅଚଳ ପଛରେ ମାଫିଆ। ଟଙ୍କିକିଆ 2 ଟଙ୍କିଆ ବନ୍ଦ କରିବାକୁ ଷଡ଼ଯନ୍ତ୍ର। ବଜାରରୁ ଟଙ୍କିକିଆ 2 ଟଙ୍କିଆ ହଜାଇ ଦେବା ପାଇଁ ବଜାରରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଗରିବ, ନିମ୍ନ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରହାର କରିବା ପାଇଁ ଚାଲିଛି ମସୁଧା। ଯଦି ଟଙ୍କିକିଆ ଓ 2 ଟଙ୍କିଆ କଏନ୍ ଅଚଳ ହୋଇଯାଏ, ତେବେ କିଣା ବିକାଠାରୁ ଆରମ୍ଭ କରି ଅଟୋ, ବସ୍ ଯାତ୍ରା ସବୁଠି ଦେଖାଦେବ ସମସ୍ୟା। କଏନ୍ ଅଚଳକୁ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଚୁପ୍ ବସିଛନ୍ତି ସରକାର ଓ ରିଜର୍ଭ ବ୍ୟାଙ୍କ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନ ଖେଳ ସମାପ୍ତି। ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିଥିବା ଅଷ୍ଟ୍ରେଲିଆ 86 ରନ୍ରୁ ଆରମ୍ଭ କରିଥିଲେ। ଅଷ୍ଟ୍ରେଲିଆ ସମସ୍ତ ୱିକେଟ୍ ହରାଇ 337 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ସର୍ବାଧିକ ଟ୍ରାଭିସ୍ ହେଡ୍ 140 ରନ୍ ଓ ଲବୁଛେନ୍ 64 ରନ୍ କରିଥିଲେ। ଭାରତ ପକ୍ଷରୁ ବୁମରା ଓ ସିରାଜ ଚାରୋଟି ଲେଖାଏଁ ୱିକେଟ୍ ଓ ଅଶ୍ୱିନୀ, ନୀତିଶ ରେଡ୍ଡି ଲେଖାଏଁ ନେଇଥିଲେ। ଜବାବରେ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ପ୍ରାରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ମାତ୍ର 5 ୱିକେଟ୍ ବିନିମୟରେ 128 ରନ୍ କରିପାରିଥିଲେ। ରିଷଭ ପନ୍ଥ 28, ନୀତିଶ ରେଡ୍ଡି 15 ରନ୍ କରି ଅପରାଜିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।